ବିଜେପି କହିଛନ୍ତି, ବିଜେପି କହିଛନ୍ତି, କହିଛନ୍ତି।
ବିଜେପି ଦେଖିଛନ୍ତି, ଦେଖିଛନ୍ତି, ଦେଖିଛନ୍ତି।
ଶୁଣିଲେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ତାଙ୍କ କଥାକଥିତ ଉତ୍ତରାଧିକାରୀଙ୍କ ଓଡ଼ିଆ? ଠିକ୍ କହୁଛନ୍ତି କମ୍, ଭୁଲ କହୁଛନ୍ତି ଅଧିକ। ଯାହା ତ କହୁଛନ୍ତି କହୁଛନ୍ତି, ସେ ପୁଣି ଅତି କଦର୍ଥ କରି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଓଡ଼ିଆ ଭାଷାକୁ ନଷ୍ଟ କରି କହୁଛନ୍ତି। ଏଇ ଯେମିତି ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାରକୁ କାଉଣ୍ଟର କରିବାକୁ ଯାଇ ନବୀନ ବାବୁ ପାଣ୍ଡିଆନ ହେଲିକପ୍ଟରରେ ଗୋଟିଏ ଭିଡିଓ କରି ଛାଡ଼ିଲେ ଆଉ କହିଲେ, ବିଜେପି ଜିତିବାର ସ୍ୱପ୍ନ ଦେଖୁଛନ୍ତି।
ବିଜେପି କହିଛନ୍ତି, ବିଜେପି କହିଛନ୍ତି, କହିଛନ୍ତି।
ବିଜେପି ଦେଖିଛନ୍ତି, ଦେଖିଛନ୍ତି, ଦେଖିଛନ୍ତି।
ହେଲେ ନବୀନ ବାବୁ କି ପାଣ୍ଡିଆନ ଜାଣିନାହାନ୍ତି ବୋଧହୁଏ ବିଜେପି ଏକ ଦଳ। ସେଠାରେ ସଠିକ୍ ଶବ୍ଦ ହେଉଛି ବିଜେପି ଦିନରେ ସ୍ୱପ୍ନ ଦେଖୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ପଦ୍ମ ଦଳ ସ୍ୱପ୍ନ ଦେଖୁଛନ୍ତି। ଇଏ କେବଳ ଥରେ କି ଦୁଇଥର ନୁହେଁ, ଏ ସବୁ ଭିଡ଼ିଓ ଦେଖିବା ପରେ ଆପଣ ବି ଜାଣିପାରିବେ ରାଜ୍ୟର ମୁଖିଆ ଓ ତଥାକଥିତ ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନଙ୍କ ଓଡ଼ିଆ କେତେ ସାଂଘାତିକ।
Do you speak Odia?
A little, yes. And I intend to learn it very fast because if I have to communicate with the people's problems, I have to speak it fluently. My job to learn Odia first. After all, it's the mother tongue from the state I was born in.
A ଭିଡ଼ିଓ ଦେଖିବା ପରେ ଆପଣ ବି ବୁଝିପାରିଥିବେ ନବୀନ ବାବୁ କେମିତି କୁହନ୍ତି ଗୋଟାଏ, କରନ୍ତି ଆଉ ଗୋଟାଏ।
My job to learn Odia first.
BJP ଦେଖିଛନ୍ତି, ଦେଖିଛନ୍ତି।
ନୂଆ ନୂଆ କରି ଯେବେ ସାଂସଦ ହୋଇଥିଲେ, ସେତେବେଳେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ, ମୋର କର୍ତ୍ତବ୍ୟ ଓଡ଼ିଆ ଶିଖିବା ଓ କହିବା। ହେଲେ ସେ କର୍ତ୍ତବ୍ୟ କେମିତି ପୂରଣ କରୁଛନ୍ତି ଦେଖନ୍ତୁ।
And I intend to learn it very fast.
ମୁଁ ପାରଲା ମହାରାଜା।
24 ବର୍ଷର ଶାସନରେ ରହିଲେ, କିନ୍ତୁ ଧାଡ଼ିଟିଏ ବି ଭଲରେ ଓଡ଼ିଆ କହିପାରିଲେ ନାହିଁ। ଇଚ୍ଛା ନୁହେଁ, ଆନ୍ତରିକତା ନଥିବାରୁ ଏମିତି ସ୍ଥିତି ହେଲାଣି। ନବୀନ ପାଣ୍ଡିଆନଙ୍କ ସାଂଘାତିକ ତ୍ରୁଟି। 24 ବର୍ଷ ପରିଶ୍ରମ କରିଥିଲେ 49 ଅକ୍ଷର ଠିକ୍ରେ ଶିଖିପାରିଥାନ୍ତେ।
ବିଜେପି କହିଛନ୍ତି ଏଥର।
ବିଜେପି ଦେଖିଛନ୍ତି।
ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଯିଏକି ଦିଲ୍ଲୀରୁ ଆସି ଏଠି ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ଓଡ଼ିଆ ଯେମିତି ଆଉ ତାଙ୍କ ସୋକଲ୍ଡ ଉତ୍ତରାଧିକାରୀଙ୍କ ଓଡ଼ିଆ ଆହୁରି ତଦ୍ରୂପ।
7 ଦିନ, 15 ଦିନ, ମାସ ଭିତରେ 15 ଦିନ, 15 ଦିନ।
ସେଇଟା 15 ଦିନ ହେବନି ଆଜ୍ଞା, ଓଡ଼ିଆରେ 15 ଦିନ ହେବ।
ଆଜି ମୁଁ ଯୋ ବି ପାଇଛି, ଯୋ ବି ପାଇଛି, ଯୋ ବି ପାଇଛି।
ଆଜି ମୁଁ ଯୋ ବି ପାଇଛି ନୁହେଁ, ଆଜି ମୁଁ ଯାହା ପାଇଛି ହେବ। ନବୀନ ବାବୁ କହୁଛନ୍ତି ବିଏସ୍କେୱାଇ କି ଭଲ ହୋଇଛି, ଏହାର ମାନେ କ'ଣ? ବାବୁ ବୋଧହୁଏ ପଚାରିବାକୁ ଚାହୁଁଛନ୍ତି ବିଏସ୍କେୱାଇ ଭଲ କାମ କରୁଛି। ହେଲେ ସେ କ'ଣ କହୁଛନ୍ତି ଆପଣ ବି ଶୁଣନ୍ତୁ।
ବିଏସ୍କେୱାଇ କି ଭଲ ହଉଛି, କି ଭଲ ହଉଛି, ଭଲ ହଉଛି, ଭଲ ହଉଛି।
ମୋଟ ଉପରେ ଦର୍ଶକ ବନ୍ଧୁ, ନବୀନ ପାଣ୍ଡିଆନଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେଉଛି। ସତକଥା ହେଲା, ଓଡ଼ିଆ କହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ଖାଲି ନବୀନ ବାବୁ କାହିଁକି, ଓଡ଼ିଆ ଭଲ ପାଉଛି କହୁଥିବା ପାଣ୍ଡିଆନ ବି ଆମ ଭାଷାକୁ ଅତି କଦର୍ଥ କରି କହୁଛନ୍ତି। ଓଡ଼ିଆ ଭାଷା ଶିଖିବାକୁ ମନରେ ଯଦି ସାମାନ୍ୟତମ ଇଚ୍ଛା ଥାନ୍ତା, ତାହେଲେ ଓଡ଼ିଆ କେବେଠୁ ଏମାନେ ଶିଖିଥାନ୍ତେ। କିନ୍ତୁ କେବଳ ଲୋକ ଦେଖାଇବା ଲାଗି ଓଡ଼ିଆ କହୁଛନ୍ତି ନବୀନ, ସେ ପୁଣି 100ରୁ 90 ଭୁଲ।
My job to learn Odia first.
BJP ଦେଖିଛନ୍ତି, ଦେଖିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଦୌ ବେସମ୍ମାନ କରୁନୁ, ବରଂ ଆମ ଓଡ଼ିଆ ଭାଷା ଶିଖି ସଠିକରେ କହିବାକୁ ବିନମ୍ର ଅନୁରୋଧ କରୁଛୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।